ଅବତରଣ କରିଛନ୍ତି ମା ଦଶଭୁଜା। ଆଜି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ପାଳିତ ହେଉଛି। ଏଥିପାଇଁ ସବୁଆଡ଼େ ଚଳଚଞ୍ଚଳ। କେଉଁଝର ଜିଲ୍ଲା ଫକିରପୁର 11 ନମ୍ବର ୱାର୍ଡ ପୂଜାମଣ୍ଡପରେ ମା ଆଦ୍ୟଦେବୀଙ୍କ ପୂଜା ପାଇ ଆସୁଛନ୍ତି। ଏହା 150 ବର୍ଷର ପୁରୁଣା ଓ ଜିଲ୍ଲାର ସର୍ବପ୍ରଥମ ଚାନ୍ଦିମେଢ଼। କରୋନା କଟକଣା ମଧ୍ୟରେ ଭକ୍ତମାନେ ଏଠାରେ ମା ଦୁର୍ଗାଙ୍କ ଆରାଧନା କରୁଛନ୍ତି। ମାଙ୍କ ଭସାଣି ପାଇଁ ଏଠାରେ ରହିଛି ନିଆରା ପରମ୍ପରା। ମାଙ୍କ ଭସାଣି ପାଇଁ କୌଣସି ଯାନବାହନ ବ୍ୟବହାର କରାଯାଏ ନାହିଁ। ଭକ୍ତମାନେ ମାଙ୍କୁ କାନ୍ଧରେ ଉଠାଇ 2 କିଲୋମିଟର ଦୂର ନେଇଥାନ୍ତି ଶ୍ରଦ୍ଧାଳୁ। ଏହାଦ୍ୱାରା ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଆଶା ବିଶ୍ୱାସ ରହିଛି।
କେନ୍ଦୁଝର ଜିଲ୍ଲାର ଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ ଏବଂ ପ୍ରଥମ ଚାନ୍ଦି ମେଢ଼। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଫକୀରପୁରରେ। ଆସନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ସର୍ବପୁରାତନ ପୂଜା ମଣ୍ଡପ, କ'ଣ କହିବେ?
ଜୟ ମା ଦୁର୍ଗେ। ଇଏ ହେଉଛି ଆମ ଜିଲ୍ଲାର ସର୍ବପୁରାତନ ଚାନ୍ଦି ମେଢ଼। ୟାର ସ୍ଥାପିତ 1867 ମସିହା। ଆମ 4 ପୁରୁଷ ହେଲା ଏ ଅନୁଷ୍ଠାନ ଫକୀରପୁର ଗ୍ରାମବାସୀଙ୍କ ସହାୟତାରେ ଚାଲିଛି। ଆଜି କିନ୍ତୁ ବହୁତ ଦୁଃଖ ଯେ ଅଷ୍ଟମୀ ଭଳି ଦିନରେ ଏଠି କୋଭିଡ଼ କଟକଣା ଭିତରେ ଆମେ ଯେଉଁ ପୂଜା କରୁଛୁ, ମନରେ ଶ୍ରଦ୍ଧା କିନ୍ତୁ ନାହିଁ, ଖାଲି ଦୁଃଖର ସହିତ ଏ ପୂଜା କରାହେଉଛି ବିଧି ରକ୍ଷା କରିବା ନିମନ୍ତେ। ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆମେ ସାମାଜିକ ଦୂରତା ରକ୍ଷା କରୁଛୁ, ମାସ୍କ ବି ବାଣ୍ଟୁଛୁ, ସାନିଟାରୀ ବି କରୁଛୁ। ତେଣୁ ଆଶା କରୁଛି, ମାଆଙ୍କ ପାଖରେ ନିବେଦନ କରୁଛି ଯେ ଏ ବର୍ଷ ଏଇ ପୂଜା ପରେ ପରେ ଯେମିତି ସଂସାରରୁ କରୋନାକୁ ମୁକ୍ତ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ।
ମାଆଙ୍କ ଦର୍ଶନ ଏଇଠି କଟକଣାରେ, କରୋନା କଟକଣାରେ ଠିକ୍ଠାକ୍ରେ ହେଉଛି ଆଉ କୋଭିଡ଼ ନିୟମକୁ ମାନିକି ଆମେ ପୂଜା ଭଲସେ କଲୁ। ଇଏ ତ ଆମର ଚାନ୍ଦି ମେଢ଼ ଏଠି। ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ସବ୍ ଡିଭିଜନର ଫକୀରପୁର ଗ୍ରାମରେ କାଳୀ ବଜାର ଠାରେ ହେଉଛି। ଆଉ
ମାଙ୍କ ଦର୍ଶନ କଲେ ଅଷ୍ଟମୀରେ, କ'ଣ କହିବେ?
ମାଙ୍କ ଦର୍ଶନ କରିକିନି ଅଷ୍ଟମୀରେ ପୂଜା କରିକିନି ଗଲୁ। ସର୍ବପ୍ରଥମ ଚାନ୍ଦି ମେଢ଼ ଆମର କେଉଁଝର ଡିଷ୍ଟ୍ରିକ୍ଟର।
କେତେ ଭଲ ଲାଗିଲା?
ଭଲ ଲାଗିଲା ଆମକୁ, ପୂଜା କରିକିନି ଗଲୁ।
କ'ଣ କହିବେ ସର୍ବ ପୁରାତନ?
ନାଇଁ, ଇଏ ଆମର ବହୁତ ପୂର୍ବତଃ 200 ବର୍ଷର ଅନୁଷ୍ଠାନ ଇଏ ଦୁର୍ଗା ମା ଚାନ୍ଦି ମେଢ଼। ଆଉ କେଉଁଝର ଡିଷ୍ଟ୍ରିକ୍ଟର ପ୍ରଥମ ଚାନ୍ଦି ମେଢ଼ ଇଏ। ବହୁତ ମାଆଙ୍କ କରୋନା କଟକଣା ମାନିକି ଆମେ ଚଳି ଆସିଛୁ। ବହୁତ ଭଲ ଲାଗୁଛି, ପୂଜା ମାଆଙ୍କ ବହୁତ ଭଲସେ ହେଉଛି ମାଆଙ୍କର ପୂଜା।
କରୋନା କଟକଣା ଭିତରେ ଆପଣ ମାଙ୍କ ଦର୍ଶନ କଲେ?
ହଁ, ନାଇଁ, ଭଲ, ବହୁତ ପୂଜା କର ଅନୁସାରେ ବହୁତ ଭଲ ପୂଜା ହେଉଛି।
ଭସାଣିରେ ଗୋଟେ ନିଆରା ପରମ୍ପରା ରହିଛି, କ'ଣ କହିବେ?
ଭସାଣିରେ ଯେଉଁ ମାଆଙ୍କର ମୂର୍ତ୍ତିଙ୍କୁ ଯେଉଁ କାନ୍ଧରେ ନିଜେ ମାନେ ଧରି ଧରି ନିଅନ୍ତି ଲୋକମାନେ, ସେଇଟା ସବୁଠୁ ବହୁତ ବହୁତ ମାନେ ପୁରୁଣା ପରମ୍ପରା। ଆଉ ଏ ବର୍ଷ ସେଭଳିଆ ହେବାର ଯେହେତୁ କୋଭିଡ଼ ପରମ୍ପରା ପାଇଁ ସେଭଳିଆ ରୋକାଯାଇଛି। ଆଉ କୋଭିଡ଼ ତ ଯେଉଁ କୋଭିଡ଼ ଆଇନ କାନୁନ ଅନୁସାରେ ପାଳନ କରାଯାଉଛି। ଆଉ ସବୁଠୁ ସର୍ବପୁରାତନ 1867 ମସିହାରେ ଏ ଯେଉଁ ଦେବୀଙ୍କ ଅନୁଷ୍ଠାନ ଆଉ ସର୍ବପୁରାତନ ଆଉ ଏ ଅଞ୍ଚଳର ପ୍ରଥମ ଚାନ୍ଦିମେଢ଼। ଆଉ ସମସ୍ତ ମନରେ ସେତିକି ଭକ୍ତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ଆଉ ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଥାଉ, ଏତିକି କାମନା କରୁଛୁ।
କରୋନା କଟକଣା ପାଇଁ ଭକ୍ତଙ୍କ ମନରେ ରହିଛି ଦୁଃଖ। ସର୍ବପୁରାତନ ପୂଜା ମଣ୍ଡପ ଏବଂ ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼। କେନ୍ଦୁଝର ଜିଲ୍ଲା ଫକୀରପୁର, ଅଭୟଗନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।